ନମିତା ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ସମସ୍ତଙ୍କ ଫେଭରେଟ୍ ରେସିପି, ସେଇଟା ହେଉଛି ନୁଡ଼ଲ୍ସ। ଛୋଟ ପିଲା ଖାଇବେ, ବଡ଼ ବୁଢ଼ା ସମସ୍ତଙ୍କୁ ଏଇ ନୁଡ଼ଲ୍ସ ପସନ୍ଦ ଆସେ। ତ ସ୍ପେଶିଆଲି ମୁଁ ମ୍ୟାଗି ବନଉନି, ଇପି ନୁଡ଼ଲ୍ସ ବନାଉଛି। ଆଉ ଏଇ ଇପି ନୁଡ଼ଲ୍ସ ମସଲାରେ ତ ଆପଣମାନେ ଜାଣିଥିବେ ସବୁ ପ୍ରକାର ଭେଜିଟେବୁଲ୍ ଥାଏ। ତ ମୁଁ ଏଥିରେ ଟିକେ ଅଣ୍ଡାର ତଡ଼କା ଦେବି। ଏହି ଇପି ନୁଡ଼ଲ୍ସକୁ ମୁଁ ଟିକେ ଚାଇନିଜ୍ ଷ୍ଟାଇଲରେ ବନେଇବି ଆଉ ଟିକେ ଡିଫରେଣ୍ଟ ୱେରେ, ବହୁତ ବଢ଼ିଆ ବି ଲାଗିବ। ଆଉ ମାନେ ନାହିଁ କି ଆପଣ ଚାଉମିନକୁ ହିଁ ସବୁବେଳେ ଚାଇନିଜ୍ ଷ୍ଟାଇଲରେ ବନେଇବେ, ଗୋଟେ ଥର ଇପି ନୁଡ଼ଲ୍ସକୁ ବି ଚାଇନିଜ୍ ଷ୍ଟାଇଲରେ ବନାନ୍ତୁ, ଆଉ ସେଇଟା ବି ଅଣ୍ଡା ପକେଇକି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ମୁଁ ୟୁଜ୍ କରିବି ଏହି ଏଗ୍ ନୁଡ଼ଲ୍ସ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ପ୍ରଥମେ ଇପି ନୁଡ଼ଲ୍ସ ମୁଁ ନେଲି। ଆଉ ଏଇଠି ମୁଁ ଗୋଟେ ପିଆଜକୁ ଥିନ୍ ସ୍ଲାଇସ୍ କରିକି ରଖିଛି, କ୍ୟାପ୍ସିକମ୍କୁ ବି ପୁରା ସ୍ଲାଇସ୍ କରିଦେଇଛି, ଆଉ କିଛି ରସୁଣ ଅଦାକୁ ମୁଁ ସ୍ଲାଇସ୍ କରିକି କାଟିକି ରଖିଛି, କଞ୍ଚା ଲଙ୍କା ବି ନେଇଛି। ଆଉ ଏଇଠି ଦେଖିପାରୁଥିବେ ମୁଁ ଚାରିଟା ଅଣ୍ଡା ନେଇଛି। ଆଉ ଏଇଠି ମୁଁ ନେଇଛି ଆମର ନର୍ମାଲ ଟମାଟୋ ସସ୍, ଆଉ ଏଇଥିରେ ମୁଁ କିଛି କିଛି ଜିନିଷ ମିକ୍ସ କରିବି। ଏଇ ଟମାଟୋ ସସ୍ରେ ମୁଁ ଟିକେ ପାଣି ବି ଆଡ଼୍ କରିଛି। ତ ବର୍ତ୍ତମାନ ଟମାଟୋ ସସ୍ରେ ଆମେ ପକେଇବା କାଶ୍ମୀରୀ ଚିଲି ପାଉଡ଼ର, ଆଉ ଏଇଠି ମୁଁ ପକେଇଲି ଆମର ଗୋଟେ ଚାମଚ ସୋୟା ସସ୍। ଆଉ ଏବେ ଆମେ ଟିକେ ପକେଇବା ଚିଲି ଫ୍ଲେକ୍ସ। ତ ବର୍ତ୍ତମାନ ଏଇଠି ଆମର ଏଇ ମିକ୍ସରଟା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଏଥିରେ ପାଣି ଟିକେ ଗରମ କରିବା। ପାଣିକୁ ଗରମ କଲାବେଳକୁ ମୁଁ ଟିକେ ଏଥିରେ ପକେଇଦେବି ଆମର ତେଲ, ଯାହାଫଳରେ ଆପଣଙ୍କର ନୁଡ଼ଲ୍ସଟା ଷ୍ଟିକି ହେବନି। ପାଣିକୁ ବର୍ତ୍ତମାନ ଭଲ ଭାବରେ ଟିକେ ଫୁଟେଇ ଦେବା। ତ ଏଠି ଆମର ପାଣିଟା ଧୀରେ ଧୀରେ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଏଥିରେ ପକେଇ ଦେଉଛି ଆମର ନୁଡ଼ଲ୍ସ। ତ ଏଇଟାକୁ ଜଷ୍ଟ ଆମେ ଟିକେ ମାନେ ଗୋଟେ 5 ମିନିଟ୍ସ ବଏଲ୍ କରିଦେବା। ବେଶୀ ଫୁଟେଇକି ୟାକୁ ଓଭର କୁକ୍ କରିବେନି। ଯେମିତିକି 50% ଏଇଟା କୁକ୍ ହେବ, ସେମିତି ହିଁ ଆପଣ ଏଇଟାକୁ ଟିକେ ବଏଲ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ନୁଡ଼ଲ୍ସ ପୁରା ବଢ଼ିଆ ସେ ଖୋଲି ସାରିଲାଣି ଆଉ ଏଇଟା 50% କୁକ୍ ବି ହେଇସାରିଲାଣି। ଆଉ ଏଇଟାକୁ ଅଧିକା କୁକ୍ କଲେ ବେଶୀ ଷ୍ଟିକି ହେଇଯିବ। ତ ବର୍ତ୍ତମାନ ଏଇଟାକୁ କ'ଣ କରନ୍ତୁ, ଛାଣିଦେବା ଚାଲନ୍ତୁ। ଏ ପାଣିକୁ ଛାଣିଦେଲା ପରେ ଆମେ ୟାର ଚାଇନିଜ୍ ଷ୍ଟାଇଲ୍ର ନୁଡ଼ଲ୍ସ ବନେଇବା। ତ ଅଣ୍ଡାକୁ ଭାଜିବା ପାଇଁ ପ୍ରଥମେ ଆମେ ଟିକେ ପକାଇଦେବା ତେଲ। ପ୍ରଥମେ ଅଣ୍ଡାକୁ ଫ୍ରାଏ କରିବା, ତାପରେ ଅଲଗା ଜିନିଷ ଫ୍ରାଏ କରିବା। ତେଲଟା ଗରମ ହେଲେ ଆମେ ପକାଇଦେବା ଏଥିରେ ଅଣ୍ଡା। ତ ବର୍ତ୍ତମାନ ଏଇ ଅଣ୍ଡାରେ ଆମେ ଟିକେ ପକାଇଦେବା ଲୁଣ। ତ ଏଇଟାକୁ ବର୍ତ୍ତମାନ ଆମେ ବଢ଼ିଆ ସେ ଭାଜିଦେବା। ଆଉ ଯେଉଁ ଇପି ନୁଡ଼ଲ୍ସରେ ଟିକେ ମସଲା ଗୁଣ୍ଡ ଦେଇଥାଏ, ସେଇ ମସଲା ଗୁଣ୍ଡ ମୁଁ ଟିକେ ପକାଉଛି ଏଥିରେ। ମାନେ ଗୋଟେ ପାଉଚ୍ ପକାଇ ଦେଉଛି ମୁଁ ପୁରା। ତ ବର୍ତ୍ତମାନ ଅଣ୍ଡାଟା ବଢ଼ିଆ ସେ ଭାଜି ସାରିଲାଣି। ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ବର୍ତ୍ତମାନ ଏଥିରେ ଆମେ ଗୋଟେ ଚାମଚ ତେଲ ପକାଇବା ଆଉ ଏଥିରେ ଆମେ ପକାଇଦେବା ଆମର ପିଆଜ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବେ। ଅଦା, ରସୁଣ, କଞ୍ଚା ଲଙ୍କା ବି ପକାଇଦେବା। ତ ଏଇଟାକୁ ବର୍ତ୍ତମାନ ଟିକେ ସମୟ ପାଇଁ ଭାଜିଦେବା ଆଗେ। ବର୍ତ୍ତମାନ ଏଥିରେ ଆମେ କ୍ୟାପ୍ସିକମ୍ ବି ପକାଇଦେବା। ଜଷ୍ଟ ଏଇଟାକୁ ଆମେ ଗୋଟେ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ପିଆଜ ବଢ଼ିଆ ସେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଅଦା ରସୁଣ ବି ବଢ଼ିଆ ସେ ଭାଜି ହେଇସାରିଲାଣି, ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଆମେ ପକାଇଦେବା ଯେଉଁ ସସ୍ ବନେଇଥିଲେ, ତାକୁ ପକାଇଦେବା। ଆଉ ଏଠି ପକାଇଦେବା ଆମର ଇପି ନୁଡ଼ଲ୍ସର ମସଲା ବି। ତ ଏଇଥିରେ ଏବେ ଆମେ ପକାଇଦେବା ଆମର ନୁଡ଼ଲ୍ସ।
ବର୍ତ୍ତମାନ ଏଇଠି ଆମର ନୁଡ଼ଲ୍ସ ତ ବଢ଼ିଆ ସେ ମିକ୍ସ ହେଇଗଲା। ଏବେ ମୁଁ କ'ଣ କରୁଛି, ଏଥିରେ ପକାଇଦେବି ଆମର ଅଣ୍ଡା। ଗ୍ୟାସଟାକୁ ବନ୍ଦ କରିବା ଆଉ ଚାଲନ୍ତୁ ବର୍ତ୍ତମାନ ବଢ଼ିଆ ସେ ସର୍ଭ କରିବା। ଆଉ କେମିତି ଲାଗିଲା ଏ ନୁଡଲ୍ସର ରେସିପି ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡି ଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.